Hello students, welcome to our channel OSAP class. Students, ଆଜିର କ୍ଲାସ୍ରେ ଆମେ ପଢ଼ିବା କ୍ଲାସ୍ 9 ଇଂଲିଶ ଗ୍ରାମାରର ଚାପ୍ଟର 11 ନେଗେଟିଭ୍ସ ଆଣ୍ଡ ଇଣ୍ଟରଗେଟିଭ୍ସ ପଢ଼ିବା। ତ ପିଲେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଛେ, ହେଲା କି? ପୂର୍ବ କ୍ଲାସ୍ରେ ଟାଇପ୍ସ ଅଫ୍ ସେଣ୍ଟେନ୍ସ ପଢ଼ିଥିଲେ। କ'ଣ ନା ସେଣ୍ଟେନ୍ସ କେତେ ପ୍ରକାର କଥା ପଢ଼ିଥିଲେ। ପୂର୍ବ କ୍ଲାସ୍ରେ ସେଣ୍ଟେନ୍ସ ପଢ଼ିଥିଲେ ଡିକ୍ଲାରେଟିଭ୍, ଇମ୍ପରେଟିଭ୍, ଇଣ୍ଟରଗେଟିଭ୍, ଆଉ ଗୋଟେ ହେଲା କ'ଣ ନା ଏକ୍ସକ୍ଲାମେଟୋରୀ ପଢ଼ିଥିଲେ। ଆମେ ଏଇ ଯେଉଁ ଦେଇଛି ଇଣ୍ଟରଗେଟିଭ୍ ବା ଆମେ ଦେଇଛି ଆଫାର୍ମେଟିଭ୍ ଏବଂ ନେଗେଟିଭ୍ କଥା, ଏଇଟା ପିଲେ କେଉଁଥିରେ ଅଛି ନା ଡିକ୍ଲାରେଟିଭ୍ ଟାଇପ୍ ସେଣ୍ଟେନ୍ସରେ ଏଇଟା ଅଛି। ଆମେ ପଢ଼ିବା, ମନେ ଅଛି? ଆଚ୍ଛା, ତ ଏଠି ଯେଉଁଟା ପଢ଼ିବା ଏଇଟା ବୁଝିଗଲା ନା ନାହିଁ? ଆଚ୍ଛା, ଦେଖ କ'ଣ କହୁଛି ସେ। କହୁଛି କେତେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଅଛି। ମନେ କହ, ସେ କହୁଛି ସମ୍ ଡିକ୍ଲାରେଟିଭ୍ ସେଣ୍ଟେନ୍ସ, କେତେଟା ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଅଛି, ହେଲା କି? କେତେଟା ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଅଛି, ହେଲା କି? ଯିଏ କ'ଣ କରେ ନା ପଜିଟିଭ୍ ଷ୍ଟେଟମେଣ୍ଟ ଦିଏ ଆଉ କିଛି ଗୁଡ଼ା ନେଗେଟିଭ୍ ଷ୍ଟେଟମେଣ୍ଟ ଦିଏ। ଯେଉଁଗୁଡ଼ା ପଜିଟିଭ୍ ଷ୍ଟେଟମେଣ୍ଟ ଦିଏ ତାକୁ ଆମେ କ'ଣ କହିବା ନା ଆଫାର୍ମେଟିଭ୍ କହିବା। ଯେଉଁଟା ନେଗେଟିଭ୍ ଷ୍ଟେଟମେଣ୍ଟ ଦିଏ ତାକୁ ଆମେ କ'ଣ କହିବା ନା ନେଗେଟିଭ୍ ସେଣ୍ଟେନ୍ସ କହିବା। ମାନେ ପିଲେ, ଆଫାର୍ମେଟିଭ୍ର ମାନେ ହେଉଛି କ'ଣ? ଆମେ କହୁଛେ ଆସ୍ତିବାଚକ ଏବଂ ନେଗେଟିଭ୍ର ମାନେ ହେଲା ନାସ୍ତିବାଚକ। ମାନେ ନେଗେଟିଭ୍ କଥା କହିଲେ ସେ ସେଣ୍ଟେନ୍ସ not ଲାଗିଥିବ, ତାକୁ ଆମେ କ'ଣ କହିବା ନା ନେଗେଟିଭ୍ କଥା କହିବା। ମନେ ହେଉଛି ନା ନାହିଁ? ହେଲା କି? ଏଇଟା ବୁଝି ହେଉଛି? ଆଚ୍ଛା, ଦେଖ, ଏଠି ଏକ୍ଜାମ୍ପଲ୍ ଦେଖିବା। ଏଠି କ'ଣ ଦେଇଛି ଦେଖ, ରୀନା is a, ଏଇ ଯେଉଁ ସେଣ୍ଟେନ୍ସ ଦେଇଛି, "Rina is a fond of sweets." ଆଉ ଆମେ କ'ଣ କହିଲେ ନା ଆଫାର୍ମେଟିଭ୍ କହିଲେ, କାହିଁକି ନା ଏଥିରେ ନଟ୍ ନାହିଁ, ଆସ୍ତିବାଚକ ଅଟେ। କିନ୍ତୁ ଏଠି ଦେଖ, ଏଠି ନଟ୍ ଅଛି। ସେକେଣ୍ଡ ସେଣ୍ଟେନ୍ସ 2 ନମ୍ବରରେ କ'ଣ କହିଲା ଦେଖିପାରୁଛ ନା ନାହିଁ? କ'ଣ ନା "Swallows are not seen in winter." ଦେଖ, ଏଠି ଯେଉଁ ନଟ୍ ଅଛି ମାନେ ଆକୁ ଆମେ କ'ଣ କହିଲେ ନା ନେଗେଟିଭ୍ କହିଲେ। ଆଫାର୍ମେଟିଭ୍ ଏଠି ନଟ୍ ନାହିଁ। ଦେଖ, ଏଠି ନଟ୍ ଅଛି। 4 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଆସିଲା? ନଟ୍ ଥିବାରୁ ତାକୁ ଆମେ କ'ଣ କହିଲେ? ନେଗେଟିଭ୍ କହିଲେ ବା ନାସ୍ତିବାଚକ କହିଲେ, ନାହିଁ ବୋଲି କହୁଛୁ ତାକୁ ଆମେ। ବୁଝିପାରୁଛ ନା ନାହିଁ? ନାସ୍ତିବାଚକ ବା ନାହିଁ ବୋଲି କହୁଛୁ, ନାସ୍ତି ବୋଲି। Moonlit night is very pleasant, ଆଜ not ନାହିଁ, ତ ଏଟା ହେଲା ଆଫାର୍ମେଟିଭ୍ କଥା କହିଲେ। ଆଉ ଗୋଟେ ଆସିଲା କ'ଣ ନା ଡଜ୍ not, not ଅଛି। ଏଟା ଦେଖିପାରୁଛ ନା ନଟ୍ ଅଛି? ତ ନଟ୍ ଅଛି ଲାକୁ କ'ଣ କୁହାଗଲା ନା ନେଗେଟିଭ୍ ସେଣ୍ଟେନ୍ସ କୁହାଗଲା। ମନେ ଅଛି ନା ନାହିଁ? ନେଗେଟିଭ୍ ସେଣ୍ଟେନ୍ସକୁ କୁହାଗଲା। ବୁଝିପାରୁଛ ନା ନାହିଁ? ଆଚ୍ଛା, ସମସ୍ତେ ବୁଝିପାରୁଥିବ। ଆମେ ଡିଟେଲ ବି ପଢ଼ିବା ବର୍ତ୍ତମାନ। ଦେଖ, ଯେଉଁ ଦେଇଛି ଆକ୍ଟିଭିଟି 1 ତୁମମାନଙ୍କ ପାଖରେ ବର୍ତ୍ତମାନ ଅଛି। ଆକ୍ଟିଭିଟି 1 ତୁମେମାନେ ବର୍ତ୍ତମାନ ଦେଖିପାରୁଛ। କ'ଣ କହିଛି ଆକ୍ଟିଭିଟି 1ରେ? ଭଲସେ ଦେଖ କ'ଣ କହିଛି। ଯେଉଁ ସେଣ୍ଟେନ୍ସ ଦେଇଛି, "Make the following sentence negative." ମାନେ ଯେଉଁ ସେଣ୍ଟେନ୍ସ ଗୁଡ଼ାକୁ ନେଗେଟିଭ୍ କରିବା। ଆଉ କ'ଣ କହିଛି ନା ଦେଖ କ'ଣ କହିଛି ଆଉ, the first one, ମନେକର କ'ଣ କହିଛି, "The first one has been done for you." ତୁମମାନଙ୍କ ପାଇଁ ପ୍ରଥମଟା କରିଦିଆଯାଇଛି। ଯେଉଁ କ୍ୱେଶ୍ଚିନ୍ ଥିଲା, "A baby can swim." ଦେଖ, ଏଠି କ୍ୟାନ୍ ଅଛି, ଏଠି ହେଲା କ'ଣ? ଭର୍ବ ହେଲା କି? ଭର୍ବ ପାଖରେ ଆମେ କ'ଣ କରିବା? ନେଗେଟିଭ୍ not ଲଗେଇବା। ଲେଖିଲା କ'ଣ ନା ଏ ବେବି can not ଲେଖିଲା। ଏଇଟା ବୁଝିପାରୁଛ ସମସ୍ତେ ନା ନାହିଁ? ହେଲା କି? କ'ଣ ଲାଗିଲା ନା କ'ଣ ଲାଗିଲା ଏଠି ନା କ୍ୟାନଟ୍ ହେଇଗଲା। ବୁଝିପାରୁଛ ନା ନାହିଁ? ଆଚ୍ଛା, ତାପରେ ଏଠି କ'ଣ ଦେଖିବା ଦେଇଛି, ଦ ଟି is hot. ଏଠି ଇଜ୍ ଅଛି ନା, ଆମେ ଇଜ୍ ପାଖରେ ନଟ୍ ଲଗେଇ ପାରିବା। କ'ଣ ଲେଖିପାରିବା ନା ଦେଖ, ଏମିତି ଲେଖିପାରିବ, ଦ କ'ଣ ଲେଖିବ? The tea, T E A, tea is not, tea is not କ'ଣ ହେବ ପିଲେ ନା ହଟ୍ ହେବ। ବୁଝିପାରୁଛ ନା ନାଇଁ? ଟି is not hot ପାଇଗଲେ, ଏଟା ନେଗେଟିଭ୍ କରିଦେଲେ। ରବି is sleeping ଅଛି, ତାହେଲେ ଲେଖିବ କ'ଣ ନା ରବି, ଆନ୍ସର ଏଇଠି କରିଦେଉଛି, "Rabi is not sleeping." ମନେ ଅଛି ନା? ରବି ଲେଖିଦେବ, "Rabi is not sleeping." ମନେ ଅଛି ନା ନାହିଁ? ଦ ବଏଜ୍ ଆର୍ ପ୍ଲେଇଂ ଥିଲା, କ'ଣ ଲେଖିପାରିବ ତାହେଲେ ନେଗେଟିଭ୍ କରିବା ଯଦି? ଦ ବଏଜ୍, ଏଠି ଭର୍ବ ହେଲା ଆର୍, ହେଲ୍ପିଂ ଭର୍ବ, ତାପରେ not ଲଗେଇଦେବ। The boys are not playing, sorry, sleeping ନୁହେଁ, ପ୍ଲେଇଂ ଥିଲା। The boys are not playing. Namita will, ଏଇଟା ହେଲା ହେଲ୍ପିଂ ଭର୍ବ, ଏଟା ପାଇଲେ will, ଆ ପାଖେ not ଲଗେଇଦେବ। Namita will not return today. ବୁଝି ହେଉଛି ନା ନାହିଁ? ହେଲା, ସେମିତି 6 ନମ୍ବର ଦେଇଛି କ'ଣ ନା ସି, 5 ନମ୍ବର ତ ସରିଲା। ସି ମଷ୍ଟ ବି, ମଷ୍ଟ ପାଖରେ ଆମେ not ଲଗେଇଦେବା, must not be Sheila. ସେମିତି ହାଜ୍ not, ଦେଖ ଯେଉଁ ମଣ୍ଟୁ କୁହାଯାଇଛି, ହାଜ୍ ହେଲ୍ପିଂ ଭର୍ବ, ତା ପାଖରେ not ଲଗେଇଲେ ହେଲା କି? Montu has not done a mistake. Babita may not come here.
ଏଟା ବୁଝି ନା ନାହିଁ ସମସ୍ତେ? ଆମେ ଯେଉଁ ସେଣ୍ଟେନ୍ସ ଆକ୍ଟିଭିଟି ୱାନ୍କୁ not ଲଗେଇକି ନେଗେଟିଭ କରେଇଲେ, ହେଲା କି? ଆଉ କ'ଣ କହି ଦେଖ, ଏଠି ଇମ୍ପୋର୍ଟାଣ୍ଟ କଥାଟା କ'ଣ କହିଛି ପିଲେ ଦେଖ ନା, in the absence of auxiliary verb। ଦେଖ, ଏ ଯେଉଁ ଅକ୍ଜିଲାରୀ ଭର୍ବ ଥିଲା କ'ଣ ନା is ଥିଲା ଏଠି, is, ଆର୍, ଆଉ କ'ଣ କହିଲା ନା will, ଆଉ ଏଠି କହିଲା ମଷ୍ଟ ଆଉ ହାଜ୍। ମଷ୍ଟ ମୋଡାଲ କଥା ଆମେ ଦେଖିବା, ହେଲା କି? ମେ ମୋଡାଲ କଥା, ଇଏ ସବୁ ଗୋଟେ ଅକ୍ଜିଲାରୀ ଭର୍ବ ଥିଲା, ହେଲା କି? ବୁଝିପାରୁଛ ନା ନାଇଁ? ମୋଡାଲ ଅକ୍ଜିଲାରୀ ପ୍ରାଇମେରୀ। ଦେଖ, ଏଇଟା ଖାଲି ଅକ୍ଜିଲାରୀ ଥିଲା ସେ କହୁଛି, ସେଥିପାଇଁ ଆମେ କ'ଣ ଲଗେଇ not ଲଗେଇଦେଲେ। କିନ୍ତୁ ଯଦି ମାନେ ସେ ଅକ୍ଜିଲାରୀ ଭର୍ବ ନଥିବ, ପ୍ରାଇମେରୀ ହଉ କିମ୍ବା ମୋଡାଲ, ଯଦି ଅକ୍ଜିଲାରୀ ନଥିବ, ତା ଦେହରେ ଆମେ କ'ଣ କହିବା ନା ତା ଦେହରେ ସେ ଫର୍ମର ଡୁ ଭର୍ବ, ହେଲା କି? ଡୁ ଭର୍ବ ନେବା କ'ଣ କରିବା ପାଇଁ ନା ଡୁ ଭର୍ବ ନେବା କ'ଣ କରିବା ପାଇଁ ନା ନେଗେଟିଭ କରିବା ପାଇଁ, ତା ଡୁ ଲଗେଇ ନେଗେଟିଭ କରିବା, ହେଲା କି? ଯେମିତି ଏକ୍ଜାମ୍ପଲ କହିଛି ଦେଖ। ଦେଖ, ଆକ୍ଟିଭିଟି ଟୁରେ ସେଇଟା କହି ଦେଖ କ'ଣ କହି ଟୁରେ ଦେଖ ଭଲସେ କ'ଣ କହିଲା ଏଠି ଦେଖ। ଦେଖ, ଏଠି କହିଲା, ଦେଖ, ଏଠି କିଛି ଅକ୍ଜୁଲାରୀ ନାହିଁ। ଦେଖ, ଏଠି କିଛି ଅକ୍ଜୁଲାରୀ ନାହିଁ ମାନେ ଇନଭାଇଟେଡ୍ ଅଛି ନା ପାଷ୍ଟ ସିମ୍ପଲ ଅଛି। ଲଗେଇଲା କ'ଣ ନା ଡୁ ଯେତ ପାଷ୍ଟ ମାନେ did, door କ'ଣ ହେଇଯିବ ନା did ହେଇଯିବ। ଡୁର କ'ଣ ପାଷ୍ଟ ଫର୍ମ ହେଇଯାଉଛି କ'ଣ ନା did ହେଇପାରିବ, ବୁଝୁଛ ନା ନାଇଁ? ତାହେଲେ ଲେଖିଲା କ'ଣ ନା Kunu did not invite me। ଏଇଟା ପାଇଗଲ ନା ନାଇଁ? ଯଦି ସେଇ ଟାଇପ୍ର ଥିବ, କ'ଣ ଟାଇପ୍ର ଥିବ ନା Rajesh has a, ଦେଖ, ଏଠି ହାଜ୍ ହାଜ୍ not କରିବ ନାହିଁ। ରାଜେଶ ହାଜ୍ ଏ ଯୋଉଟା ଅଛି ଲେଖିବ, ଏଠି କ'ଣ ହେଇଯିବ ନା ଦେଖ, ଲେଖିଦଉଛି ରାଜେଶ, ହେଲା କି? ଏଇଟା ହେଇଯିବ ହାଜ୍ ଅଛି ମାନେ ଏଇଟା ଲେଖିବ ଡୁ ବଦଳରେ ଡଜ୍ ଲାଗିବ, ପ୍ରେଜେଣ୍ଟ ସିମ୍ପଲ କଥା କହୁଛି, ହେଲା କି? ରାଜେଶ ଡଜ୍ not, ହେଲା କି? ହାଜ୍ର ଡଜ୍ ଉଠେଇଦେବା, ମାନେ ଏଇଟା ଯେ have, does not have a red କ'ଣ ହେଇଯିବ ନା ପେନ୍। ମନେ ହଉଛି? ରେଡ୍ ପେନ୍ ପାଇଗଲେ। ସେମିତି ହେଇଛି କେମ୍ ଲେଟ୍। ଦେଖ, କେମ୍ did ଅଛି ମାନେ ପାଷ୍ଟ ସିମ୍ପଲ did ଲଗେଇବ, ଲେଖିପାରିବ। ତାହେଲେ ଏଠି ପିଲେ ଦ ମନେ ରଖିବ ଦ ଫାୟାର ଇଞ୍ଜିନ୍, ମନେ ରଖିବ ଦ ଫାୟାର ଇଞ୍ଜିନ୍, ହେଲା କି? The fire engine did not, fire engine did not come, C O M E, come late, L A T E, ହେଲା କି? Did not come late ପାଇଗଲେ। They often make a noise, ଏଟା ପ୍ରେଜେଣ୍ଟ ସିମ୍ପଲ ଅଛି, ହେଲା କି? ପ୍ରେଜେଣ୍ଟ ସିମ୍ପଲ ଅଛି, ବୁଝିପାରୁଛ ନା? ପ୍ରେଜେଣ୍ଟ ସିମ୍ପଲ ଅଛି, ତାହେଲେ କ'ଣ ଲେଖିବ ତାହେଲେ? ଆଚ୍ଛା, ଲେଖିବ ତାହେଲେ କ'ଣ ନା they do not often। ଅଫନ୍ଟା ଦେଖ, ନେଗେଟିଭ ସେଣ୍ଟେନ୍ସ ଅଫନ୍ଟା ଲାଷ୍ଟ ପଳେଇ ଆସିବ, ହେଲା କି? ଲେଖିବ କ'ଣ ନା ଦେ, ମନେ ରଖିବ, they do not make, they do not make noise, they do not make noise often, they do not make noise often ହେଇଯିବ। ଯେମିତି କିପ୍ସ, ପ୍ରେଜେଣ୍ଟ ସିମ୍ପଲ ଡଜ୍ ମାନେ ଏସ୍ ଲାଗିଛି ନା, ଡଜ୍ ଲଗେଇବା, ଲେଖିବା ତାହେଲେ ନା ଦ, ମନେ ରଖିବ, ozone layer does not ହବ, ମନେ ହଉଛି? Does not keep us safe, ମନେ ହଉଛି ନା ନାଇଁ? Does not keep us safe ହବ, ହେଲା କି? ସେଫ୍ ଏଠି ଲେଖିଦେଲେ, ମନେ ଅଛି ସେଫ୍। ଯେମିତି ଟୋଲ୍ଡ, ଏଇଟା ହେଲା କ'ଣ ପାଷ୍ଟ ସିମ୍ପଲ, did ଲଗେଇ ପାରିବ, ମାନେ ଲଗେଇବ କ'ଣ ମାନେ ଟେଲ୍ରୁ ଟୋଲ୍ଡ ହେଇଛି ନା, ଲେଖିବ ତାହେଲେ ଦ, ମନେକର the girl did not tell a lie, did not tell a lie। ଏଇଟା ବୁଝି ହଉଛି ନା ନାଇଁ? ଆଉ ଦେଇଛି କ'ଣ ନା ଆଫର୍ମେଟିଭ ଆଣ୍ଡ ନେଗେଟିଭ ସେଣ୍ଟେନ୍ସରେ କ'ଣ ଆଉ ଟିକେ ଏକ୍ସଟ୍ରା କହିଛି କ'ଣ, ଆମେ ଯୋଉ ପଢିଲେ ମନେକର ଆଉ ଯୋଉ ଚାରି sentence, all kinds of sentence ଯୋଉଟା ଆମେ କହୁଛେ କ'ଣ ଡିକ୍ଲାରେଟିଭ ହଉ, ଯୋଉଟା ଟିକେ ପୂର୍ବରୁ ଆଲୋଚନା ବି କରୁଥିଲେ, ଇଣ୍ଟରଗେଟିଭ ହଉ କିମ୍ବା ଇମ୍ପରେଟିଭ ହଉ, ହେଲା କି? ବୁଝିପାରୁଛ ନା ନାଇଁ? ହେଲା କି? ସେଣ୍ଟେନ୍ସ ସେମାନଙ୍କର ବୋଥ ଥାଏ କ'ଣ ନା ଆଫର୍ମେଟିଭ ଫର୍ମ ଥାଏ ଆଉ ନେଗେଟିଭ ଫର୍ମ ବି ଥାଏ। କିନ୍ତୁ ଏକ୍ସକ୍ଲାମେଟୋରୀର ମନେ ରଖ, ଏକ୍ସକ୍ଲାମେଟୋରୀର, ହେଲା କି, ମନେ ରଖ does not usually take negation, ମାନେ ଏମାନଙ୍କ ନେଗେସନ ନଥାଏ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସର ନେଗେସନ ନଥାଏ, ନେଗେଟିଭ ନଥାଏ, ହେଲା କି? ମନେ ରଖିବ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସର ନେଗେଟିଭ ନଥାଏ। ଆଉ କ'ଣ କହିଛି ନା ଏଠି କଣ୍ଟ୍ରାକ୍ସନ। କଣ୍ଟ୍ରାକ୍ସନ କହିଲେ ଆମେ ସର୍ଟରେ ଲେଖିବା କଥା କୁହାଯାଇଛି। ସର୍ଟରେ କ'ଣ ଲେଖିବା?
ଦେଖ, ଆଫର୍ମେଟିଭରେ କ'ଣ ରହୁଛି ଆଉ କଣ୍ଟ୍ରାକ୍ଟେଡ ଆଫର୍ମେଟିଭ ଆଉ କଣ୍ଟ୍ରାକ୍ଟେଡ ନେଗେଟିଭରେ କ'ଣ ହେଉଛି। ଯଦି ଥିବ I am ill, ତ ଆମେ କ'ଣ କରୁଛେ? I am ଜାଗାରେ ଆମେ କ'ଣ ଲେଖିଲେ ଏଠି ନା I am, ଦେଖ, କମା ଦେଇକି କଣ୍ଟ୍ରାକ୍ଟେଡ ଲେଖିଲେ, ହେଲା କି? ମନେ ଅଛି ନା ନାହିଁ? ନେଗେଟିଭ କଥା କହିଲେ କ'ଣ ନା I am not କଲେ, ହେଲା କି? କିନ୍ତୁ ଯଦି ଆମେ କରିବା I am not, ଏମିତି କରିପାରିବା ନାହିଁ, ହେଲା? କିମ୍ବା I am not ଏମିତି ବି କରିପାରିବା ନାହିଁ। ମନେ ଅଛି? ଏମିତିକା କରିପାରିବା ନାହିଁ। ଏଇଟା I ପାଖରେ I am not ଏମିତି ଅଲଗା ହେଇତେ ମନେ ରଖିବ। ସି ଇଜ୍ର ଦେଖ, କଣ୍ଟ୍ରାକ୍ଟ କରିଲେ କ'ଣ? ଦେଖ, ସି is ଖାଲି ଆଇଟା ଉଠେଇଦେଲେ, ଏଠି କ'ଣ ହେଇଗଲା? ଇଜ୍ରେ ଦେଖ, ସି ଇଜ୍ର is not, ଏଇଟା କଣ୍ଟ୍ରାକ୍ଟେଡ ଲେଖିବ ନେଗେଟିଭରେ, ହେଲା କି? ଦେ ଆର୍ ଥିଲା, ଭଲସେ ଦେଖିପାରୁଛ, ଦେ ଆର୍, ଦେ ପାଖରେ ଆର୍ ଇ ଲଗେଇଦେଲେ, ଆର୍ ଇ ନେଗେଟିଭ। କିନ୍ତୁ ଦେଖ, ଏଠି ନେଗେଟିଭ କଥା କହିଲେ, ସରି, କଣ୍ଟ୍ରାକ୍ଟେଡ ଆଫର୍ମେଟିଭ କହିଲେ ନେଗେଟିଭ ଦେଖ ଆର୍ not, ଆରଣ୍ଟ ଲେଖିଦେଲେ, ମନେ ହଉଛି ନା ନାହିଁ? ସେମିତି have ଥିଲା, I have ଥିଲା, I have ଏମିତି କଲେ, କିନ୍ତୁ ନଟ୍ କହିଲେ ତା ହାଭଣ୍ଟ କଲେ, ଦେଖିପାରୁଛ ନା ନାହିଁ? ହେଲା କି? ସି will ଯୋଉଟା ଥିଲା ତାକୁ ନେଗେଟିଭ କଲେ ସି will, ଦେଖିପାରୁଛ ନା ନାହିଁ? ନଟ୍ କଲେ ତା ଓଣ୍ଟ ହେଇଗଲା, ଦେଖିପାରୁଛ? ହେଲା କି? ଆ ପାଖରେ ଆମେ ୱିଲ୍ ଆଉ ଲଗେଇଲେ ନାହିଁ, ଏଟା ଓଣ୍ଟ ହେଇଗଲା, ମନେ ହଉଛି ନା ନାହିଁ? I shall ଯୋଉଟା ଥିଲା ତାକୁ ବୋଲେ ସେ I shall ପଢିବା, I Shan't ହେଇଗଲା ସେଠି, I Shan't ଆକୁ ପଢ଼ାଯାଉଛି ସାଣ୍ଟ। ଦେଖିପାରୁଛ ତମେ କେମିତି କଣ୍ଟ୍ରାକ୍ସନ ଫର୍ମରେ ଆମେ କଲେ। ଆଚ୍ଛା, ଦେଖ ତାହେଲେ ଏଠି ମୁଁ ସବୁଟା ଲେଖିବି, ଯୋଉ ଖାଲି କଣ୍ଟ୍ରାକ୍ସନଟା ଲେଖିଦେବି। ସେ କହିଛି କ'ଣ? Turn the following sentence negative. Negative ଆକୁ, ଏ ସେଣ୍ଟେନ୍ସ ଗୁଡ଼ାକୁ ନେଗେଟିଭରେ ଲେଖିବା, ମନେ ହେଉଛି ନା ନାଇଁ? କେମିତି ଲେଖିବା? ନେଗେଟିଭ ଲେଖିବା ଆଉ କଣ୍ଟ୍ରାକ୍ଟେଡ ଫର୍ମ NT ଏମିତି ଲେଖିବା, ବୁଝିପାରୁଛ? ଫର ଯୋଉଟା not ଲେଖା ହେଇଥିବ, not ହଉଥିବ, ତାପରେ N apostrophe S T ଲେଖିବା, ହେଲା କି? ତମ ପାଇଁ ଗୋଟାଏ କରିଦିଆଯାଇଛି। କ'ଣ ଦିଆ ଦେଖ, ଯୋଉ ଥିଲା ଏଠି should, ଦେଖ ଏଠି ଯୋଉ should ଥିଲା, ଏଇଟା ହବା କଥା କ'ଣ? Should not ହବା କଥା, ଲେଖା ହେଲା କ'ଣ ନା ସୁଡଣ୍ଟ ଲେଖା ହେଲା, ମନେ ହଉଛି ନା ନାହିଁ? ତ ଏଠି ସେମିତି ରାଇଟ୍ସ ଯୋଉ ଅଛି, ନେଗେଟିଭ କରି ମାନେ କ'ଣ ହେଇଯିବ ନା ଯେହେତୁ ଏଟା ପ୍ରେଜେଣ୍ଟ ସିମ୍ପଲ ଅଛି, ଆ ଦେହରେ କ'ଣ କରିବ ନା କିଛି ଅକ୍ସିଲାରୀ ଭର୍ବ ନାହିଁ, ଏଇଟା ମାନେ ଡୁ ଭର୍ବ କ୍ୟାରି କରିବ। ଡୁ ଭର୍ବ କ୍ୟାରି କଲେ ମାନେ ଏଠି କ'ଣ ହେଇଛି? ଯେହେତୁ ଏଟା ପ୍ରେଜେଣ୍ଟ ସିମ୍ପଲ ଅଛି, ଏଟା ଡୁ ବଦଳରେ କ'ଣ ଲେଖା ହବ ନା ଡଜ୍ ଲେଖା ହବ, ମନେ ଅଛି? ଡୁ ବଦଳରେ ଡଜ୍ ଲେଖା ହବ। ତାହେଲେ ଏଠି ହେଇଯିବ କ'ଣ ନା ସ୍ୱାତି, ମନେ ରଖିବ, ଏଟା ହେବ କ'ଣ ହେଇପାରିବ ନା ସ୍ୱାତି, ମନେ ରଖ, ସ୍ୱାତି କ'ଣ ଲେଖିବା ନା ସ୍ୱାତି ଡଜଣ୍ଟ। ଡଜଣ୍ଟ କହିଲେ କ'ଣ ନା ଲେଖିବ DOES N A ପାଖରେ ଲେଖିଲେ ଏମିତି ଗାର ଦେଲ, doesn't write, WRIT write well, ମନେ ଅଛି ନା? ଏଇଟା ହିଁ ଆନ୍ସର ପାଇଗଲେ। 3 ନମ୍ବର ଦେଖିବା ବର୍ତ୍ତମାନ। ଆଚ୍ଛା, ଦେଖ, ଏଠି ହାଜ୍ ଅଛି, ଦେଇଛି Buddhiman has been to Kolkata। ଏଇଟା ଯୋଉ ଦେଇଛି, ଏଠି କ'ଣ ଲେଖିବ ମନେ ରଖ, ହେଲା କି? ଏଠି ଦେଖ, ଏଠି ହାଜ୍ ଲେଖା ହେଇଛି, ହାଜ୍ ବା not ଲଗେଇବା। କ'ଣ ଲେଖିବା ତାହେଲେ? ମନେ ରଖ, କ'ଣ କରିବା ନା ବୁଦ୍ଧିମାନ, ମନେ ରଖିବ, ବୁଦ୍ଧିମାନ ହାଜ୍ not ଲଗେଇବା, ଏନ୍ ଲେଖିଲେ, ତାପରେ କମା ଦେଇ ଲେଖିଲେ ହାଜ୍ not, ହେଲା କି? ହାଜ୍ not been two କ'ଣ ଲେଖିବା ନା କୋଲକାତା, ହେଲା। ମଷ୍ଟ ସେମିତି ମଷ୍ଟଣ୍ଟ ହବ, ମାନେ ୟୁ ମନେ ରଖିବ, you mustn't, MUSTNT, mustn't ask him, ହେଲା। ରେବତୀ ସୁଡଟା ସୁଡଣ୍ଟ ହବ, ମାନେ not ଲଗେଇବ, ଲେଖିବ କ'ଣ ନା Rebati shouldn't remember it. Remember it, ହେଲା। ମନେ ଅଛି ନା ନାଇଁ? Should ଆମେ not ଲଗେଇଲେ। ଡଜ୍ ଦେଖ, ଏଠି ଦେଇଛି ଡଜ୍ ର, ହଁ, ଏଠି ଯୋଉ ଡଜ୍ ଅଛି, ଏଠି ଦେଖ, ଏଠି ଡଜ୍ କହିଲେ ଏଠି ମେନ୍ ଭର୍ବ ହେଇକି ଅଛି, ତାର ଅକ୍ସିଲାରୀ ରୂପକୁ ଆଣିବ ଯଦି ଡଜ୍ not ଡୁ କରିବା ଏଠି, ମନେ ଅଛି? ଡଜ୍ not ମାନେ ଭାବ ତମେ ଡଜ୍ ଜାଗାରେ କ'ଣ ଯଦି ୱାର୍କସ ଥାନ୍ତା, ଯଦି ଏଠି ୱାର୍କସ ଥାନ୍ତା, ତମେ ଲେଖିଥାନ୍ତ କ'ଣ? ତାକୁ ନେଗେଟିଭ କଲେ କ'ଣ ଲେଖିଥାନ୍ତ ନା ଡଜ୍ not, ହେଲା କି? ନେଗେଟିଭ ଡଜ୍ not work ଲେଖିଥାନ୍ତ। କିନ୍ତୁ ଏଟା ଡଜ୍ ଅଛି, ଡଜ୍ not ଡୁ ହବ, ମନେ ଅଛି ନା ନାହିଁ? ହେଲା କି? ଲେଖିପାରିବ ହି, ବୁଝିପାରୁଛ ନା ନାହିଁ? ଡଜ୍ not, ମନେକ କମା ଦେଲେ, he doesn't do his work sincerely, ବୁଝିହେଉଛି? ତେବେ 7 ନମ୍ବରରେ my father can speak four languages, ହେଲେ କ୍ୟାନ୍ ଅଛି, କ୍ୟାନ୍ ପାଖରେ not ଲଗେଇଦେବ, ଲେଖିପାରିବ my father ହେଲା କି? My father can't, double N ଲେଖିବ ନାହିଁ, can't speak four languages. ବୁଝିପାରୁଛ ନା ନାଇଁ? ଆଚ୍ଛା, ବର୍ତ୍ତମାନ କ'ଣ ଦେଇ ଦେଖ, ଟୁ ଦେଖ, ଏଠି କ'ଣ କହିଛି ଦେଖ, ଟୁ ମେକ୍ ଏ ସେଣ୍ଟେନ୍ସ, ମନେକର to make a sentence negative, ଗୋଟେ ସେଣ୍ଟେନ୍ସ ନେଗେଟିଭ କରିବାକୁ ହେଲେ we also use negative operator. ଆମେ ବି ନେଗେଟିଭ ଅପରେଟର ୟୁଜ୍ କରିବା। କ'ଣ କ'ଣ, କେଉଁ ନେଗେଟିଭ ଅପରେଟର? କେବଳ ନଟ୍ ତ ନୁହେଁ ନା, ନଟ୍ ବଦଳରେ ନୋ ଲେଖିପାରିବା, ନେଭର ଲେଖିପାରିବା, ନର ଲେଖିପାରିବା, ନାଇଦର ନର ଲେଖିପାରିବା, ନନ୍ ବି ଲଗେଇକି ଆମେ କ'ଣ କରିପାରିବା ନା ନେଗେଟିଭ କରିପାରିବା। ଏଇଟା ହେଲା ସବୁ କ'ଣ ନା ନେଗେଟିଭ ଅପରେଟର୍ସ। ମନେ ଅଛି, ଗୋଟେ ନେଗେଟିଭ ଅପରେଟର୍ସ ଗୁଡ଼ିକ, ନେଗେଟିଭ ଅପରେଟର ଲଗେଇକି ମଧ୍ୟ ଗୋଟେ ସେଣ୍ଟେନ୍ସକୁ ନେଗେଟିଭ କରିପାରିବା। ହେଲା, ଆଉ କ'ଣ କହିଛି ପିଲା ଦେଖ, ଏଠି ଦେଖ କ'ଣ କହିଛି। ଆନ୍ ଏକ୍ସକ୍ଲାମେଟରୀ କଥା ଯଦି କହିବା, ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ does not usual take as negation, ମାନେ ତାର ଟିକେ ପୂର୍ବରୁ ପଢ଼ିଲେ ନା, ଏକ୍ସକ୍ଲାମେଟରୀ ସେଣ୍ଟେନ୍ସର ନେଗେସନ୍ ନାହିଁ, ଯେଉଁଟା କହୁଛେ କ'ଣ ନା ହାଉ ଅନଫର୍ଚୁନେଟ୍ he is. ହେଲେ କିନ୍ତୁ ଆକୁ ଯଦି ଆମେ "How unfortunate he is not" କରିବା, ଏଇଟା ପିଲା ମିଷ୍ଟେକ୍, ଏଇଟା ଭୁଲ ହେବ, ଏଇଟା ଠିକ୍ ହେବ ନାହିଁ। ଯେ "How beautiful she sang" ଏ ଅଛି, ତାକୁ "How beautiful she did not sang" ଏମିତି କଲେ ଏଇଟା ବି ଭୁଲ ହେବ। ହେଲା କି? ଏକ୍ସକ୍ଲାମେଟରୀ ସେଣ୍ଟେନ୍ସର ନେଗେସନ୍ ନାହିଁ, ମାନେ ନେଗେଟିଭ ନାହିଁ, ମନେ ରଖିବ। ହେଲା, ତା ଦେଖେ ଇଣ୍ଟରଗେଟିଭ କଥା କହିବା। ଇଣ୍ଟରଗେଟିଭ କ'ଣ କହିଛି ନା ପିଲା ଦେଖ, ଇଣ୍ଟରଗେଟିଭ ଟାଇପ୍ ସେଣ୍ଟେନ୍ସ ପଢ଼ିବା ଯଦି, କ'ଣ କହୁଛି ଇଣ୍ଟରଗେଟିଭରେ ଦେଖ। ଏ ସେଣ୍ଟେନ୍ସ ଦେଖ, ଇଣ୍ଟରଗେଟିଭ କଥା କହିଲେ ଦେଖ, କ୍ୱେଶ୍ଚିନ୍ ମାର୍କ ଥିବ ସବୁବେଳେ ପାଇଁ, ଯେଉଁଟା କହୁଛି "Is it raining?" ଏଇଟା ଆକ୍ଚୁଆଲି ଆର ମାନେ ଆଫାର୍ମେଟିଭଟା କ'ଣ ଥିବ? ଆଫାର୍ମେଟିଭ ଥିବ it is, ମନେ ରଖ, it is କ'ଣ ଥିବ ନା it is raining ଥିବ। ହେଲା କି? It is raining ଥିବ ତାର, ସରି, ଏଠି କ୍ୱେଶ୍ଚିନ୍ ମାର୍କ ନଥିବ। ହେଲା କି? ଫୁଲ୍ ଷ୍ଟପ୍ କ'ଣ ଥିବ ନା ଫୁଲ୍ ଷ୍ଟପ୍ ଏଠି ଥିବ। ହେଲା କି? ଫୁଲ୍ ଷ୍ଟପ୍, ବୁଝିପାରୁଛ? ସେମିତି will be କୋନ୍, ଏଟା ଯେଉଁ ନେଗେଟିଭ ଦେଖ, କ୍ୱେଶ୍ଚିନ୍ ମାର୍କ ଅଛି, ନେଗେସନ୍ ଅଛି ବା ଆମେ କହୁଛେ ଏଟା କ'ଣ ନା ନେଗେଟିଭ ଟାଇପ୍ ସେଣ୍ଟେନ୍ସ କହିଦେଉଛୁ ତାକୁ ଆମେ ସବୁ ନା ନାହିଁ ନେଗେଟିଭ ବୋଲି। ମାନେ ସେଠି କ'ଣ ଦେଖ, ଏଠି ହେଲ୍ପିଂ ଭର୍ବ, ହେଲା କି? Will ହଉ, ଏଠି ଡୁ ହଉ, did ହଉ, ଏଟା ସବୁ ମୂଳରେ ଥାଏ। ଆଉ ଯେଉଁଟା WH ward, ହଁ, ଆଉ ଗୋଟେ କଥା, ଯେଉଁ ଇଣ୍ଟରଗେଟିଭ ଟାଇପ୍ ସେଣ୍ଟେନ୍ସ ଅଛି, ଏଇଟା ଦୁଇ ପ୍ରକାର। ଗୋଟେ ହେଲା କ'ଣ ନା ୟେସ୍ ଅର୍ ନୋ ଟାଇପ୍ର କ୍ୱେଶ୍ଚିନ୍, ଆଉ ଗୋଟେ ହେଉଛି କ'ଣ ନା WH ୱାର୍ଡର କ୍ୱେଶ୍ଚିନ୍। ୟେସ୍ ଅର୍ ନୋ କଥା କାହିଁକି କୁହାଯାଉଛି ନା ତାର ଆନ୍ସରର ସବୁବେଳେ ପାଇଁ ୟେସ୍ରେ ଆସିବ କିମ୍ବା ନୋରେ ଆସିବ। WH ward କହିଲେ କ'ଣ ନା ସେ କ୍ୱେଶ୍ଚିନ୍ଟା ଷ୍ଟାର୍ଟ ହେଇଥିବ କେଉଁଥିରେ ନା WH ward, ଯେମିତି why, what, how, when, which, where, ଏଗୁଡ଼ିକ ଟାଇପ୍ ଆମେ କହୁଛେ କ'ଣ ନା WH word ଟାଇପ୍ର କ୍ୱେଶ୍ଚିନ୍। କିନ୍ତୁ ଏଗୁଡ଼ିକ କୁହାଯାଉଛି କ'ଣ ନା yes or no type question କୁହାଯାଇଥାଏ। ହେଲା, ମନେ ହେଉଛି ନା ନାହିଁ? ହେଲା କି? ତା କହିସାରିଲେଣି। ଦେଖିବେ ଆକ୍ଟିଭିଟି 4। ଆକ୍ଟିଭିଟି 4 ବର୍ତ୍ତମାନ ଦେଖ କ'ଣ କହିଛି ନା ମେକ୍, କ'ଣ କହିଛି ନା ଦେଖ, ମେକ୍ ଇଣ୍ଟରଗେଟିଭ, ଆମେ ତାକୁ ଇଣ୍ଟରଗେଟିଭ ଟାଇପ୍ ସେଣ୍ଟେନ୍ସ କରିବା। ମନେ ହେଉଛି ନା ନାଇଁ? ଦେଇଛି କ'ଣ ନା "Kajal can solve the problem." ହେଲା, ତାକୁ ଇଣ୍ଟରଗେଟିଭ କଲେ କ'ଣ ହେଇଗଲା? ଯେହେତୁ ଏଇଟା ଆମେ ଇଣ୍ଟରଗେଟିଭ କରିବା, ଏଇଟା କ'ଣ କରେ ନା ଯୋଉଟା ହେଲ୍ପିଂ ଭର୍ବ ଥାଏ can, ତାକୁ ମୂଳକୁ ନେଇ ଆସିବା, ମାନେ "Can Kajal solve the problem?" ବୁଝିପାରୁଛ ନା ନାଇଁ? ଆଚ୍ଛା, "Shivaji was clever" ଏ ଅଛି ନା ନାଇଁ? ତମେ ଆଉ କହିଲେ କ'ଣ ହେଇଯିବ ନା ଏଠି ଲେଖିପାରିବା କ'ଣ ନା ଶିବାଜୀ ୱାଜ୍ କ୍ଲେଭର ଯୋଉଟା ଥିଲା, ଲେଖ, ଏଇ ଯୋଉ ହେଲ୍ପିଂ ଭର୍ବଟା ଥିଲା ତାକୁ ମୂଳକୁ ନେଇ ଆସିବା ବା ଅକ୍ସିଲାରୀ ଭର୍ବ ଥିଲା, ଯିବ ୱାଜ୍, ହେଲା କି? ୱାଜ୍ ଶିବାଜୀ, ହେଲା କି? ୱାଜ୍ ଶିବାଜୀ କ୍ଲେଭର, ମନେ ହଉଛି ନା ନାଇଁ? ସେମିତି "Ranjita had done", had done ଅଛି, ତାକୁ ଆମେ କ'ଣ କରିବା? ତାକୁ ବି ନେଗେଟିଭ, ସରି, ଇଣ୍ଟରଗେଟିଭ କରିବା ଯଦି, ଏଇଟା କ'ଣ ହାଡଟା ମୂଳକୁ ପଳେଇ ଆସିବ, ମାନେ ଏଇଟା ହେଇଯିବ ହାଡ ରଞ୍ଜିତା, ମନେ ରଖ, ହାଡ ରଞ୍ଜିତା ଡନ୍, ମନେ ହଉଛି ନା ନାଇଁ? ଡନ୍ that. ପିଲେ, ପ୍ରଶ୍ନବାଚକ ଚିହ୍ନ ଦେବାକୁ ଭୁଲିବ ନାହିଁ, ନହେଲେ ମାର୍କ କଟିବ। ଦ ଚିଲଡ୍ରେନ୍ ଆର୍ ସାଉଟିଂ ଲେଖିବ, ଆର୍ଟା ମୂଳକୁ ନେଇ ଆସିବ, ହେଲ୍ପିଂ ଯୋଉଟା ଅଛି, ଲେଖିପାରିବ ଆର୍ ଦ ଚିଲଡ୍ରେନ୍, ମନେ ଅଛି, are the children shouting? She has seen me, ହାଜ୍ଟା ମୂଳକୁ ନେଇ ଆସିବ, ଲେଖିବ କ'ଣ ନା has she seen me?
ହେଲା। ଡଗ୍ସ can be, the can ମୂଳକୁ ନେଇ ଆସିବ ସବୁବେଳେ ପାଇଁ, ସେ ଯୋଉ ଭର୍ବଟାକୁ ମୂଳକୁ ନେଇ ଆସିବ। Can dogs ବି, ହେଲା କି, ମୋର ଫେଥଫୁଲ, ଯାହା ଲେଖା ହେଇଛି ସେ ଲେଖିଦେବ, FITHFUL, ହେଲା କି, କ୍ୱେଶ୍ଚିନ୍ ମାର୍କ ଦେଲ। ମୋହନ ଇଜ୍, ଇଜ୍ଟା ମୂଳକୁ ନେଇ ଆସିବ। Is Mohan a good କ'ଣ ଦେଇଛି ନା ଷ୍ଟୁଡେଣ୍ଟ। ବୁଝିପାରୁଛ? I am doing, ଦେଖ ଆମଟା ମୂଳକୁ ନେଇ ଆସିବ। ଏଟା ଯୋଉ କ'ଣ ନା am I doing my best? ବୁଝିପାରୁଛ ନା ନାଇଁ? ହେଲା କି? ତ ଏଇଟା ପାଇଗଲେ ଆମେ, ବୁଝିପାରୁଛ ନା ନାଇଁ? ଆକ୍ଟିଭିଟି 4 ପାଇଗଲେ। ତାପରେ ଆଉ କ'ଣ କହିଛି ଦେଖ, କଣ୍ଟେଣ୍ଟରେ କ'ଣ କହିଛି ନା ଦେଖ, ୟେସ୍ ନୋ ଟାଇପ୍ ଯୋଉ କ୍ୱେଶ୍ଚିନ୍ ଆମେ ଲେଖିଲେ, ୟେସ୍ ନୋ ଟାଇପ୍ କ୍ୱେଶ୍ଚିନ୍, ହେଲା କି, ବିଗିନ୍ ହେଇଥାଏ କୋଉଠୁ ବିଗିନ୍ ହେଉଛି ନା ଅକ୍ସିଲାରୀ ଭର୍ବ ବିଗିନ୍ ହେଇଥାଏ, ଆମେ ଆଲୋଚନା କଲେ। Or if there is no, ଯଦି ସେଠାରେ କିଛି ଅକ୍ସିଲାରୀ ନଥିବ, ହେଲା କି, ଆମେ ତାକୁ କ'ଣ ଲେଖିବା ନା we use the appropriate form, ମାନେ ଯୋଉଟା ଡୁର ଆପ୍ରୋପ୍ରିଏଟ୍ ଫର୍ମ, ଯୋଉଟା ଡୁ, did, ହେଲା କି, କିମ୍ବା ଡଜ୍, ଏମିତି ଲଗେଇକି ଆମେ କ'ଣ କରିବା ନା କ୍ୱେଶ୍ଚିନ୍ କରିଥାଉ, ହେଲା କି? ଯେମିତି ଗୋଟେ ଏକ୍ଜାମ୍ପଲ୍ କହୁଛି ତମ ଦେଖ, ମନେ କରାଯାଉ ମୁଁ କ'ଣ କହୁଛି ନା ଦେଖ କ'ଣ କହୁଛି ନା I eat mango, ହେଲା କି? ତ ଏଠି I eat ମ୍ୟାଙ୍ଗୋଟା କୋଉ ଟେନ୍ସରେ ଅଛି ନା ପ୍ରେଜେଣ୍ଟ ସିମ୍ପଲ୍ ଅଛି। ତ ଏଠି କ'ଣ ଅଛି ନା ଇଟ୍ଟା ହେଲା ମେନ୍ ଭର୍ବ, ଏଠି ଅକ୍ସିଲାରୀ ଭର୍ବ ନାହିଁ। ତ ପ୍ରେଜେଣ୍ଟ ସିମ୍ପଲ୍ ମେନ୍ ଭର୍ବଟା ଆମେ ଡୁ ଲଗେଇବା ନା ଡଜ୍ ଲଗେଇବା? ଡଜ୍ କଥା କହିଲେ ତ ଆମର ହି କିମ୍ବା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଇଁ ଲାଗିଥାନ୍ତା, ଡୁ ଲଗେଇବା। ଆନ୍ସର ହେଇଯିବ କ'ଣ ନା ଡୁ I, ମନେ ରଖ, do I eat mango, ଏମିତିକା ଏଇଟା ହେଇପାରିବ, ହେଲା କି? ଏଇଟା ଏମିତିକା ହେଇପାରିବ। ତାପରେ ଆଉ କ'ଣ ଦେଖ, ଏକ୍ଜାମ୍ପଲ ବି ଦେଇଛି, ପୂର୍ବଟା ଯେମିତି କରୁଥିଲେ। କ'ଣ କହୁଛି ଏକ୍ଜାମ୍ପଲ ଦେଖ, ଷ୍ଟେଟମେଣ୍ଟ ଯଦି ଦେଖ, ଏଠି କ'ଣ କହୁଛି? Hari reads well. ଏଠି ରିଡ୍ ହେଲା କ'ଣ ନା ମେନ୍ ଭର୍ବ, ଏଠି ଅକ୍ସିଲାରୀ ନାହିଁ। ତ ଦେଖ ରିଡ୍ସ ଥିଲା, ଯେହେତୁ ପ୍ରେଜେଣ୍ଟ ସିମ୍ପଲ ଏଟା ଅଛି, ତାକୁ ଆମେ କ'ଣ କଲେ ନା ଡଜ୍ ହି କରିଦେ, ଡଜ୍ ହରି ରିଡ୍ ୱେଲ୍ କଲେ। କିନ୍ତୁ ଡଜ୍ ହରି ରିଡ୍ସ କରିବନି, ଏଠି ରିଡ୍ସ କରିବ ନାହିଁ, କାହିଁକିନା ରିଡ୍ସ ବଦଳରେ ଏଠି ଡଜ୍ ଲଗେଇଛ, ହେଲା କି? ମନେ ଅଛି। କାମାଲିନୀ ବ୍ରୋକ୍, ଏଟା ପାଷ୍ଟ ସିମ୍ପଲ, ଡିଡ୍ ଲଗେଇଦେବ, did Kamalini break the glass ହେଇଯିବ। Did Kamalini broke କରିପାରିବ ନା, ଏଇଟା ଭୁଲ ହବ, ହେଲା। 5 ନମ୍ବର କ'ଣ କହି ଦେଖ, 5 ନମ୍ବର ଯୋଉ ଦେଇଛି କ'ଣ, ଆମେ ୟେସ୍ ନୋ ଟାଇପ୍ କରିବା କ୍ୱେଶ୍ଚିନ୍, ହେଲା କି? ଯେମିତି ଦେଇଛି ରେଶମା ୱାର୍କସ, ୱାର୍କସ ନା ପ୍ରେଜେଣ୍ଟ ସିମ୍ପଲ, ଡଜ୍ ଲଗେଇଦେବା, ଡଜ୍ ଲଗେଇବା। ଦେଖ ଡଜ୍ ଲଗେଇଲେ କ'ଣ ହେଇଗଲା ନା does Reshma work at home? ବୁଝିପାରୁଛ ନା ନାଇଁ? ସେମିତି ଦେଖ କ'ଣ କହିଛି, ଦେଖ ଏଠି କ'ଣ ପାଇଲେ ନା ଏଠି ଭର୍ବ କିଏ ପାଇଲେ ନା ସ୍ମାଇଲ୍ସ। ସ୍ମାଇଲ୍ସ ମାନେ ପ୍ରେଜେଣ୍ଟ ସିମ୍ପଲ, ତାକୁ ମୂଳକୁ ନେଇ ଆସିବ, ମାନେ ଡଜ୍ ଲଗେଇଦେବା। ଏଠି ଡଜ୍ ଲଗେଇଲେ ଆମେ କ'ଣ ଲେଖିପାରିବା ତାହେଲେ, ହେଲା କି? ତ ଡଜ୍ ଲଗେଇବା, ଏଟା ହେଇଯିବ କ'ଣ ନା ଲେଖିପାରିବ ଡଜ୍, ମନେ ରଖ ଡଜ୍ ରୂପାଲି, ହେଲା କି? Does Rupali always smile, ହେଲା କି? ଆଉ ଏସ୍ ଲଗେଇବ ନାହିଁ, ସ୍ମାଇଲ୍ ହବ, ହେଲା କି? ଏସ୍ ଲଗେଇବ ନାହିଁ, ମନେ ହଉଛି ନା ନାହିଁ? ବିଶ୍ୱଜିତ ଓକେଜନାଲି ଟେଲ୍ସ, ଟେଲ୍ସ କଥା କୁହାଯାଇଛି। ଟେଲ୍ସ କହିଲେ କ'ଣ ନା ତମେ କହିପାରିବ ଟେଲ୍ସ କହିଲେ ଏଟା ପ୍ରେଜେଣ୍ଟ ସିମ୍ପଲ ହଉଛି ନା, ତାହେଲେ କିଏ ମୂଳକୁ ନେଇ ଆସିବ ସେମିତି କ'ଣ ଡଜ୍ ଆସିବ ମୂଳକୁ, ଡଜ୍ ବିଶ୍ୱଜିତ ଓକେଜନାଲି ଟେଲ୍ ହେଇଯିବ, ହେଲା କି? ଟେଲ୍ସ ହବନି, ଟେଲ୍ ହବ, tell a lie. Trees breath, ଏଇଟା ହେଲା ପ୍ରେଜେଣ୍ଟ ସିମ୍ପଲ, ଡୁ ଲାଗିବ ମୂଳରେ, ହେଲା କି? ମୂଳ କ'ଣ ଆସିବ? ଡୁ ଲେଖିବ, ଡୁ ଟ୍ରିଜ୍, ହେଲା କି, breathe out oxygen, question mark ଦବ, ବୁଝିହେଉଛି ନା ନାଇଁ? ତାପରେ ଦେଖ put the book on table. ତ ଏଠି ପୁଟ୍ କଥା କହିଲେ ତମେ ଭାବି ଏଟା କ'ଣ ପୁଟ୍ କହିଲେ ହି ପୁଟ୍ ଦ, ଦେଖ ହି ପାଖରେ ଯଦି ଏଟା ପ୍ରେଜେଣ୍ଟ ଟେନ୍ସ କଥା କହିଥାନ୍ତେ ଏଠି ଏସ୍ ଲାଗିଥାନ୍ତା, ମାନେ ଏଠି ଏସ୍ ଲାଗିନି, ମାନେ ଦେଖ ପୁଟ୍ର, ଯଦି ପୁଟ୍ର ପ୍ରେଜେଣ୍ଟରେ ପୁଟ୍ ହବ, ହେଲା କି, ତାର ଯେ ପାଷ୍ଟ ପୁଟ୍ ହବ, ହେଲେ ପାର୍ଟିସିପଲ ସେ ପୁଟ୍ ହେଇଥାଏ। ଯଦି ପ୍ରେଜେଣ୍ଟରେ ଆମେ ପୁଟ୍ ଲଗେଇବା ହି ପାଖରେ, ଏଠି ଏସ୍ ଲାଗିଥାନ୍ତା ଥାର୍ଡ ପର୍ସନ ଅନୁସାରେ। ଯଦି ପୁଟ୍ PUT ଲେଖା ହେଇଛି, ଅର୍ଥାତ ଏଟା କ'ଣ ଅଛି ନା ପାଷ୍ଟରେ ଅଛି। ପାଷ୍ଟ ହେଲେ ଲେଖିବ କ'ଣ ନା did ଲଗେଇଦେବା, did I ମନେ ରଖିବ, ସରି did he He put, ସେ ପୁଟ୍ର ପୁଟ୍ ହବ, put the book on the table. ହେଲା କି? On the table. ତାର ମଦର କୁକ୍ସ, କୁକ୍ସ ହେଲା ପ୍ରେଜେଣ୍ଟ ସିମ୍ପଲ, ଏସ୍ ଲାଗିଛି, ଲେଖିବ ଡଜ୍ ମଦର, ହେଲା କି? କୁକ୍, କୁକ୍ସ ଏସ୍ ଲଗେଇବ ନାହିଁ, କୁକ୍ ନାଇସଲି। ବୁଝିହେଉଛି ନା ନାହିଁ? ହେଲା କି? ତାପରେ ଦେଖ 6 ନମ୍ବରରେ, everyone in the team performed. Performed ଦେଖ, ଏଇଟା ଆସିଲା କ'ଣ ପିଲେ ନା ପାଷ୍ଟ ସିମ୍ପଲ, did ଲଗେଇଦେବ। Did ଲଗେଇବ ମାନେ କ'ଣ ହେଇଯିବ ନା did everyone in the team, did everyone in the team perform, P E R F O R M, perform well. ବୁଝିପାରୁଛ ନା ନାହିଁ? ଆଚ୍ଛା, ତାପରେ 7 ନମ୍ବର ଦେଖ, କନଫେସ୍ଡ। କନଫେସ୍ଡ ଏଇଟା ପାଷ୍ଟ ସିମ୍ପଲ ଅଛି, ଆକୁ did ଲଗେଇଦେବା, କ'ଣ ହେଇଯିବ ନା did he confess, C O N F E S S, confess his guilt. ବୁଝିପାରୁଛ ନା ନାହିଁ? କ୍ୱେଶ୍ଚିନ୍ ମାର୍କ ତ ପିଲେ, ହେଲା କି? ପିଲେ, କ୍ୱେଶ୍ଚିନ୍ ମାର୍କ ମୁଁ ଦେଇନି, କ୍ୱେଶ୍ଚିନ୍ ମାର୍କ ତମେ ଦେଇଦେବ, ନହେଲେ ଭୁଲ ହେବ। ହେଲା କି? ତାପରେ WH word question କଥା ଆସିଲା। ଇଣ୍ଟରୋଗେଟିଭ କରିବା ନା, WH word question କ'ଣ, WH ୱାର୍ଡରେ କେମିତି ଆମେ କ୍ୱେଶ୍ଚିନ୍ ଫର୍ମେସନ୍ କରିବା। ଷ୍ଟେଟମେଣ୍ଟ ଥିବ ଯଦି କ'ଣ ନା Dol Gobinda is my best friend, ଆଗକୁ WH word ହୁ ଲଗେଇ କରିବା ନା who is your best friend, ମନେ ହଉଛି ନା ନାହିଁ? Narendra is in Rourkela, ତାକୁ ଲେଖିପାରିବ where is Narendra, ବୁଝିପାରୁଛ ନା ନାହିଁ? Sanjay likes his profession very much. How does Sanjay like his profession? How ଲାଗି ଆମେ କ୍ୱେଶ୍ଚିନ୍ କଲେ, ବୁଝିପାରୁଛ? ବୁଝିପାରୁଛ ନା? କ୍ୱେଶ୍ଚିନ୍ ଦେଖ, ହାଉ ଲାଗି କ୍ୱେଶ୍ଚିନ୍ ହେଲା, ପୂର୍ବ ସେଣ୍ଟେନ୍ସରେ ହ୍ୱେୟାର ଲାଗି କ୍ୱେଶ୍ଚିନ୍ ହେଲା, ତ ହୁ ଲାଗି କ୍ୱେଶ୍ଚିନ୍ ବି ହେଲା। ତା ଦେଇଛି ଷ୍ଟେଟମେଣ୍ଟ କହିଛି କ'ଣ? He was absent for long time because of fever, fever ପାଇଁ। ତ ଏଠି ଆମେ ତାକୁ ଯଦି କ୍ୱେଶ୍ଚିନ୍ କଲେ, କାହିଁକି ସେମାନେ ଆବସେଣ୍ଟ ହେଉଛି, ସେ ଲେଖିପାରିବ ହ୍ୱାଇ, ହ୍ୱାଇ ଲାଗି କ୍ୱେଶ୍ଚିନ୍ କଲେ, why was he absent for a long time? ଏଇଟା ବି ଏମିତି କ୍ୱେଶ୍ଚିନ୍ ଆମେ କରିପାରିଲେ, ବୁଝିପାରୁଛ ନା ନାହିଁ? ଆଚ୍ଛା, ତାପରେ ଆଉ ସେଣ୍ଟେନ୍ସ ଦେଇଛି 5ରେ, Bijay married on 15 December. ତ ତାକୁ ଆମେ କ'ଣ କଲେ ନା କ୍ୱେଶ୍ଚିନ୍ କଲେ, କେବେ ସେ ବିବାହ କରିଥିଲା? When did Bijay marry? ବୁଝିପାରୁଛ ନା ନାହିଁ? The red book is mine କହିଲେ, which book is yours? Sentence question କଲେ ନା ନାହିଁ? ଆଚ୍ଛା, ଦେଖ, ଆଉ ଥରେ ୟାକୁ ବୁଝ କ'ଣ ଦେଇଛି ଏଠି। ଯାହାଟା ଏଠି ଆମେ ଆଲୋଚନା କଲେ, ଏଠି କ'ଣଟା କଲେ? ଯୋଉ ଦୋଳ ଗୋବିନ୍ଦ, ଦେଖ, ଦୋଳ ଗୋବିନ୍ଦ କ'ଣ ଥିଲା ନା is my best friend ଥିଲା। ଯଦି ଆମେ ହୁ ଲଗେଇ କ୍ୱେଶ୍ଚିନ୍ କଲେ, ଏଠି ହୁ ଲଗେଇଲେ, ହେଲା କି? Who is ଲଗେଇଲେ, କିନ୍ତୁ ମାଇଣ୍ଡ ତୁମ କ୍ୱେଶ୍ଚିନ୍ଟା ତ ପଚରା ହଉଛି, ମାନେ ଏଇଟା ଭାବ ତମକୁ ଆନ୍ସର କହୁଛି, ହେଲା କି? ତମେ କ୍ୱେଶ୍ଚିନ୍ଟା ଜାଣିକି ପଚାରୁଛି, ତମେ କହିଲ କ'ଣ ନା ଦୋଳ ଗୋବିନ୍ଦ ମୋର ହଉଛି ବେଷ୍ଟ ଫ୍ରେଣ୍ଡ। ତାହେଲେ ତମକୁ କ'ଣ କ୍ୱେଶ୍ଚିନ୍ ପଚରା ହେଇଥିବ ନା ତମର ବେଷ୍ଟ ଫ୍ରେଣ୍ଡ କିଏ? Who is your best friend? ବୁଝିପାରୁଛ ନା? ସେମିତି Narendra lives in Rourkela. ଯଦି ପଚରାଯାଏ ନରେନ୍ଦ୍ର କେଉଁଠି ରୁହେ ନା ହ୍ୱେୟାର is. ଦେଖ, ଯେତେବେଳେ WH word ରହୁଛ ଇଣ୍ଟରୋଗେଟିଭ କରିବା, ତା ପାଖରେ ଆମେ ହେଲ୍ପିଂ ଭର୍ବ ଲେଖିବା, ହେଲା କି? ହେଲ୍ପିଂ ଭର୍ବ ଲେଖିବା, ବୁଝିପାରୁଛ? ସେମିତି ହାଉ ଡଜ୍, ବୁଝିପାରୁଛ ନା ନାଇଁ? ୱାଜ୍ ଥିଲା, ଦେଖିଲେ ଏଠି ହ୍ୱାଇର, ହ୍ୱାଇ ପାଖରେ କ'ଣ ଲେଖିଲେ ନା ୱାଜ୍ ହେଇଗଲା। ଭଲସେ ବୁଝ ଆଗେ। ହେଲେ ସେମିତି ଦେଖ, ଏଠି ମ୍ୟାରେଡ୍ ଥିଲା ବୋଲି, ଦେଖ ଏଠି ଯୋଉ କହୁଛି, ଯଦି ଏଠି ମ୍ୟାରେଡ୍ ଥିଲା ନା ପାଷ୍ଟ ସିମ୍ପଲ, did ଲାଗିଲା, ହେଲା କି? ଦେଖ, ରେଡ୍ ବୁକ୍ is mine ଥିଲା, which book is mine ହେଇଗଲା। ଦେଖ, WH word ପାଖାପାଖି ରହିଗଲା ଏଇଟା ବୋଲି, ବୁଝିହେଉଛି ନା ନାହିଁ? ଆଚ୍ଛା, ଆକ୍ଟିଭିଟି 6କୁ ଯିବା। ଆକ୍ଟିଭିଟି 6 କ'ଣ କହି ଦେଖ ନା ଦେଇଛି, ଫାର୍ଷ୍ଟଟା ତ ଦେଇଦେଇଛି, he lives in Kolkata. ମାନେ ଯୋଉଟା ଅଣ୍ଡରଲାଇନ୍ କରି ତାକୁ ଆମେ କ'ଣ କରିବା? ଯୋଉଟା ଅଣ୍ଡରଲାଇନ୍ ହେଇଛି ତାକୁ ଆମେ କ'ଣ କରିବା ନା କ୍ୱେଶ୍ଚିନ୍ ଫର୍ମରେ ଲେଖିବା। ମାନେ ଏଇଟା ଇନ୍ କୋଲକାତା ଅଣ୍ଡରଲାଇନ୍ ଅଛି, ମାନେ କୁହାଯିବ, ମାନେ କ'ଣ କ୍ୱେଶ୍ଚିନ୍ ଆସିବ, ଯଦି କୁହାଯିବ କ'ଣ କହିଲେ, ତମେ କହିବ ସେଟା ଇନ୍ କୋଲକାତା ବୋଲି। ମାନେ ସେ କୁହାଯିବ ଯୋଉ କ୍ୱେଶ୍ଚିନ୍ ଥିବ ଯଦି ସେ କେଉଁଠାରେ ରୁହେ, ସେ କେଉଁଠାରେ ରୁହେ, ବୁଝିପାରୁଛ ନା ନାଇଁ? ତ ଏଠି ଦେଖ, ସେ ଯୋଉଟା ଦେଇଛି କ'ଣ ଦେଇଛି ଏଠି ଦେଖ ଭଲ ସେ। ଏଠି କ'ଣ ଦେଇଛି ନା 14 ଇୟର୍ସ ଓଲ୍ଡ। ଏଇଟା ହେଲା କ'ଣ ଆନ୍ସର ପାଇବା ଦରକାର, ମାନେ ମୁଁ 14 ବର୍ଷ ବୟସର। ଅର୍ଥାৎ ତମକୁ ପଚରା ଯାଇଥିବ ତୁମକୁ କେତେ ବୟସ ନା, ମାନେ ହାଉ ଓଲ୍ଡ are you ପଚରା ଯାଇଥିବ। ପଚରା ଯାଇଥିବ କ'ଣ ନା ହାଉ ଓଲ୍ଡ, ହେଲା କି? How old are you?
How old are you? ବୁଝିପାରୁଛ? ଯଦି Rajesh reached at home at 7 PM, ମାନେ ଏଇଟା ହିଁ ଆନ୍ସର ଅବଶ୍ୟ ଦରକାର। ଅର୍ଥାৎ ମୁଁ କହିବି କେତେବେଳେ ରାଜେଶ ଆସି ପହଞ୍ଚିଲା ଘରେ, ହେଲା କି? ତ ଲେଖିବାକୁ ଗଲେ କ'ଣ କେତେବେଳେ ନା when. ହେଲେ ଯେହେତୁ ଏଠି ହେଲ୍ପିଂ ଭର୍ବ ଗୋଟେ କ'ଣ ମାନେ ପାଷ୍ଟ ସେଣ୍ଟେନ୍ସରେ ଅଛି, ପାଷ୍ଟ ଫର୍ମରେ ଅଛି, ପାଷ୍ଟ ସିମ୍ପଲ, ହେଲ୍ପିଂ ଭର୍ବ ଗୋଟେ କ'ଣ ହବ ନା when did ହବ। ମନେ ହଉଛି ନା ନାଇଁ? When did ହବ। କ'ଣ ତାପରେ ଲେଖିବା ନା Rajesh, when did Rajesh reach, reached ହବନି, ରିଚ୍, ହେଲା କି? ରିଚ୍ ହୋମ୍। ବୁଝିପାରୁଛ ନା ନାଇଁ? ରିଚ୍ ହୋମ୍। ସେମିତି ଦେଇଛି ପିଙ୍କି। ପିଙ୍କି ଦେଖ, ଫାଷ୍ଟ ସ୍ନାଚ୍ ଦେଇଦେଇଛି, ଅର୍ଥାৎ ଲେଖିବା ଏଠି ହୁ ଲେଖିଦେବା। ଏଠି ହେଲ୍ପିଂ ଭର୍ବ କିଛି ନ ଲେଖିଲେ ବି ଚଳିବ, ଫାଷ୍ଟ ଦେଇଛି ଯେହେତୁ। Who snatched the book from Seema? ମନେ ହଉଛି ନା ନାଇଁ? ଯଦି ହର ନେମ୍ is Abhispa ଦେଇଛି, ମାନେ କ'ଣ କ୍ୱେଶ୍ଚିନ୍ରେ ତାର ନାଁ ଅଭିସ୍ପା, ତାକୁ କ୍ୱେଶ୍ଚିନ୍ କରିବା ମାନେ ତାର ନାଁ କ'ଣ, ବୁଝିପାରୁଛ ନା ନାଇଁ? କହିପାରିବା କ'ଣ? What is her name? What is her name? They went there on a picnic, ହେଲା କି? ସେମାନେ ପିକନିକରେ ଯାଇଥିଲେ। ମନେ ହଉଛି ନା ନାଇଁ? ସେମାନେ କାହିଁକି ସେଟା ଯାଇଥିଲେ? ଲେଖିପାରିବ why went ଅଛି ମାନେ ପାଷ୍ଟ ସିମ୍ପଲ ଅଛି, did ଲଗେଇଦେବା। Why did, ମନେକର why did they go there? Went ଥିଲା, went did ନେଇଗଲେ ସିଆଡ଼କୁ, go there ହେଇଗଲା। ମନେ ହଉଛି ନା ନାଇଁ? The second flat ଦେଇଛି, ଆ ଜାଗାରେ ଆମେ କ୍ୱେଶ୍ଚିନ୍ କରିବା, ହେଲା, ବିଲଙ୍ଗସ୍ ଟୁ ମିଷ୍ଟର ପାତ୍ର। ଲେଖିବ କ୍ୱେଶ୍ଚିନ୍ କହିପାରିବା କ'ଣ ନା what କହିପାରିବା। What, ହେଲା କି, belongs to Mister Patra. ବୁଝିପାରୁଛ ନା? ଏଟା ଆନ୍ସର ପାଇଗଲେ ପିଲେ। ବର୍ତ୍ତମାନ ସୁଦ୍ଧା ତମର ଇଣ୍ଟରଗେଟିଭ ନେଗେଟିଭ ସରିଯାଇଛି। ପୁଣି ପରବର୍ତ୍ତୀ କ୍ଲାସରେ କିଛି ନୂଆ ଟପିକ ନେଇକି ଆସିବା। Thank you. ତ ଯେଉଁମାନଙ୍କୁ ଭଲ ଲାଗୁଥାଏ ପାଠପଢ଼ା, ସେମାନେ ଲାଇକ୍ କର, ସବସ୍କ୍ରାଇବ୍ କର, ହେଲା କି, ଚ୍ୟାନେଲକୁ ଏବଂ ତୁମ ସାଙ୍ଗମାନଙ୍କ ସହିତ ଲିଙ୍କ ସେୟାର କର। ଯଦି କିଛି ଡାଉଟ୍ ଥାଏ, ମ୍ୟାଥ୍ ହଉ, ଇଂଲିଶ ହଉ, ସାଇନ୍ସ ହଉ, ଯାହା ବି ହଉ, ତମେ ଚ୍ୟାନେଲ ବା ଏଇ ଡେସ୍କ୍ରିପସନ୍ ବକ୍ସରେ ତମେ କ'ଣ କରିପାରିବ, ଯେଉଁ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ। ଆଉ ଡେସ୍କ୍ରିପସନ୍ ବକ୍ସରେ ପୂର୍ବ କ୍ଲାସର ଲିଙ୍କ ମଧ୍ୟ ଦେଇଦେଉଛି, ତୁମେମାନେ ଦେଖିପାରିବ। Thank you.